ତ ତା ବିଷୟରେ ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି ଯେ କାହିଁକି କୋଭିଡ ନଥିଲା ଟାଇମରେ ବି ଶାଶୁ ଆସିପାରିନଥାନ୍ତେ। ସେ ଆଶା ତ ପୂରଣ ହେଲା ଭଳିଆ ଏବେ ଲାଗୁନି।
ଦେଖାଯାଉ କେବେ ପୂରଣ, କେବେ ନା କେବେ ତ ପୂରଣ ହବ।
ଦେଖାଯାଉ କେବେ ପୂରଣ।
ଫଟୋ ନେବ ମାମା। କ'ଣ ଭେଣ୍ଡି କେମିତି ହେଇଛି?
କେଡ଼ି କେଡ଼ିକି ଛୋଟ ଗଛରେ ଭେଣ୍ଡି ହେଲାଣି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ Odia Blogger in the USAକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଟ୍ୟୁସଡେ, ନର୍ମାଲ ଗୋଟେ ୱିକ୍ ଡେ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଫାର୍ଷ୍ଟ ଦେଖନ୍ତୁ, ଆଜି ଆମେ ଗାର୍ଡ଼େନରୁ କ'ଣ କ'ଣ ସବୁ ଭେଜିଟେବୁଲ୍ସ ତୋଳିକି ନେଉଛୁ। ବହୁତ ଛୋଟ ଛୋଟ ଗଛରେ ବି ସବୁ ପରିବା ଫଳିଲାଣି। ତ ଏଇଠି ଦେଖନ୍ତୁ, ଭେଣ୍ଡି ଆମେ ତୋଳୁଛୁ। ଭେଣ୍ଡି ଗଛ ଗୁଡ଼ା କେତେ ଛୋଟ ହେଇଛି, କିନ୍ତୁ ଭେଣ୍ଡି ବାହାରିଲାଣି ତା ଦେହରୁ। ଖରା ବହୁତ ଭଲସେ ହେଲେ ଭେଣ୍ଡି ଗଛଟା ଆଉ ଟିକେ ଭଲସେ ବଢ଼ିବ, ବଟ୍ ଷ୍ଟିଲ୍ ଭେଣ୍ଡି ହେଲାଣି। ତ ଭେଣ୍ଡି ତୋଳୁଛୁ ଆଉ ଟମାଟର ହେଲାଣି, ବାଇଗଣ ବାହାରିଲାଣି। ଏ ବର୍ଷ ଏଇ ଯେଉଁ ଲେମ୍ବୁ ଗଛଟା ଶୀତରେ ମରିଯାଇଥିଲା, ଆପେ ଆପେ ପୁଣି ତା ମୂଳରୁ ବାହାରିଛି। ଦେଖନ୍ତୁ, ଏଠି କଲରା ଗଛଟା ଭଲସେ ବଢ଼ିଗଲାଣି। ଆଜି ପୁରା ପଖାଳ ଖାଇବା ମୁଡ୍ ହେଇଛି ବୋଧେ। ଲାଷ୍ଟ ପ୍ରେଗନେନ୍ସିର ପଖାଳ ଖିଆ ଆଜି। ହଁ।
ଆଳୁ ଭର୍ତ୍ତା କ'ଣ ଏଟା?
ଟମାଟୋ ବାଇଗଣ ପୋଡ଼ା ଚକଟା ହେଇଛି।
ବାରିର?
ହଁ, ସବୁ ଟମାଟୋ ବାଇଗଣ ଦିଟାକ ବାରିରୁ।
ଏଇଟା?
କଞ୍ଚା ଲଙ୍କାଟା ବି ବାରିରୁ।
ଏଇଟା ଆଳୁ ଭେଣ୍ଡି ଭଜା ଦେଖାଯାଉଛି।
ଭେଣ୍ଡି ଆଳୁ ଭଜା, ଭେଣ୍ଡି ବି ବାରିର, ଆଳୁଟା ବାରିର ନୁହଁ।
ଏଇଟା?
ସେଇଟା କଖାରୁ ଫୁଲ, କଖାରୁ ଫୁଲ ଭଜା ଦେଖିଲା।
ହୁଁ, ଏଇଟା କଖାରୁ ଫୁଲ।
ଆଉ ଆମ୍ବ।
ତ ଆମ୍ବ ବଢ଼ିଆ, ଆଠୁ ଅଲଗା କିଛି ହେଇପାରିବନି।
ପଖାଳ ସହିତ।
Mama, you should taste my lunch. My lunch yummiest.
Wow, ଦହି ପଖାଳ ତ।
ଦହି ପଖାଳ ସହିତ।
ଏ ସାଧା ଦିନ ମାଛ ନାହିଁ, ଆଉ ମାଛ ଭାତ ଗୋଟେ ମିଶୁଛି ଆଉ।
ମଙ୍ଗଳବାର।
ହୁଁ।
ରୁହିର କ'ଣ yummy lunch?
Roti avocado. Yummy.
ହଁ, ରୁଟି ଆଭୋକାଡୋଟା ରୁହି ପାଇଁ ୟମି ନା?
Yeah, you want a bite, Mommy? I can give you. But you have to save some for me, okay?
That's okay, you can have it. I'm going to enjoy pakhala.
No, my lunch yummier.
ଆଜି କସ୍କୋରେ ଆମ ନୂଆ ସଫର। ଓକେ, ଚଲୋ ମା, ମସରୁମ ଗୋଟେ ଆଣେ। Grab one white one. Good job. Let's go back.
It is so safe in here. I want to stay in here. Mama said we're out of oranges.
ହଁ, ଆଣିଲା। ରୁହି ଏବେ ଅରେଞ୍ଜ ପିକ୍ କରୁଛି ଏବେ। ବାବା, ଏତେ ଅରେଞ୍ଜ!
Delicious.
ମାମା, ମୁଁ ଗୋଟେ ବାଣ ଦେଖିଲି।
Is it almost time for Diwali?
30। Diwali କାହିଁକି? ଦିୱାଲି ଭଳିଆ ତୁ ଦେଖାଯାଉଛୁ, ତୁ ବହୁତ ସୁନ୍ଦର ଦେଖାଯାଉଛୁ, but this is not Diwali. ତୁ ଏତେ ବାଣ କ'ଣ ବିକ୍ରି ଏଠି?
But Banos are for Diwali.
surprise. ବାଣ।
Stick ice cream. Stick. I want stick. I want stick ice cream. Stick ice cream.
ଆଣ ଆଣ, ତୁ
So cold. Oh, it's so cold. It was too cold in there.
Huh?
When I said I wanted to stay in the cold place, I didn't mean that cold.
This is too cold. Chalo, let's go for
That will, if I live in there, I'll get a cold every day.
You want to live in a freeze?
Yeah.
Ruhi, this is not possible.
God.
What ଏଠି ଆଣିଲୁ? ସୁନ୍ଦରୀ, କସ୍କୋ ଭିତରେ ଏମିତିଆ ଡ୍ରେସ୍ ପିନ୍ଧି କିଏ ବୁଲୁଥିଲେ? ଏତେ ସୁନ୍ଦର dress. Wow, Ruhi, you look like a princess. Ruhi ଧୀରେ ଧୀରେ ତା ଜିନିଷରେ ପୁରା କାର୍ଟ ଫୁଲ୍ କଲାଣି। Good? That one?
Mushroom not mine. I'm not gonna eat mushroom.
Okay, chalo, let's go for it. Next ଆମେ ଚିନି ନେବା, ଓକେ? ଚିନି।
Okay, you walk that towards now.
ଚିନି।
That sugar.
ଚିନି କ'ଣ କହିଲୁ? ଟେକି ପାରିବୁନି, ଏଇଟା ବଡ଼ଟା।
Oh wow.
ହେବି।
Hey, sugar.
ଏବେ ର, ଏବେ ରୁହି ଟିକେ ଅପସେଟ୍ ଅଛି because ତାକୁ ତା ଚିଟୋଜ ମିଳିଲାନି ନା। ଓକେ, ପାପା ଆଉ ଗୋଟେ ଷ୍ଟୋରକୁ ଯିବେ, that is called store called Target or Walmart. Will go, ଗୋଟେ ବଡ଼ ପ୍ୟାକେଟ୍ ଚିଟୋଜ ଆଣିବି, ଓକେ?
Pujya Gurudevi H. H. Swami Chinmayananda.
Mamuni, ତୁ ପ୍ରେୟାର ବୁକ୍ ପଢୁଛୁ କି? ଅଲ୍ the best, ପଢିଛ।
Hi friends. ତ ଫ୍ରେଣ୍ଡସ୍, ଆଜି ଗୋଟେ ଅପଡେଟ୍ ଦେବାକୁ ଯାଉଥିଲି। ତ ଏଇଟା ହେଇଗଲା 38 weeks of pregnancy ମୋର। ତ ଆଉ 2 ୱିକ୍ସ ବାକି ରହିଲା। ତ ବହୁତ ଜଣ କ୍ୱେଶ୍ଚନ୍ ପଚାରୁଥିଲେ କି କିଏ ଆସୁଛନ୍ତି ଏଥରକା ଘରୁ।
ତ ଯେମିତି କହିଥିଲେ କି ପ୍ଲାନ୍ ଥିଲା ବାବା ମା ଆସିବାର ଆମର, ବଟ୍ କୋଭିଡ ଯୋଗୁଁ ଆସିପାରୁନାହାନ୍ତି।
ଏବେ ଟ୍ରାଭେଲ ବ୍ୟାନ୍, ତ କେହି ଆସିପାରିବେନି।
ଟୁରିଷ୍ଟ ଭିସାଟା ଏବେ ଆଲାଉ ନାହିଁ ଟୁରିଷ୍ଟ ଭିସାରେ ଆସିବା ପାଇଁ।
ଯେବେ ଖୋଲିବ ସେ ଆସିବେ ଆଉ।
ବଟ୍ ଆଉ ଗୋଟେ କ୍ୱେଶ୍ଚିନ୍ ବି ବହୁତ ଜଣ ପଚାରନ୍ତି କି ଯେ ମାନେ ଶାଶୁ ଘରୁ କେହି କାହିଁ ଆସୁନାହାନ୍ତି, ମାନେ ଶାଶୁ ଶ୍ୱଶୁର କାହିଁକି ଆସୁନାହାନ୍ତି? ତ କୋଭିଡ କି କୋଭିଡ ନୁହଁ, ଶାଶୁ କାହିଁକି କେବେ ଆସୁନାହାନ୍ତି ମୋ ପାଖକୁ, ତ ତା ବିଷୟରେ ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି ଯେ କାହିଁକି କୋଭିଡ ନଥିଲା ଟାଇମରେ ବି ଶାଶୁ ଆସିପାରିନଥାନ୍ତେ। ତ ସେଇଟା ହେଉଛି କି ତା ରିଜନ୍ କ'ଣ କୁହ, ତମେ କୁହ।
ସେଇଟା ଆକ୍ଚୁଆଲି ଆମ ଜୀବନର ବହୁତ ବଡ଼ ଦୁଃଖ। ତ ଦୁଃଖ ମାନେ ଯେବେଠୁ ମାନେ ବାହାରେ ରହିଲି, ମାନେ ବମ୍ବେରେ ଥିଲାବେଳେ ଠିକ୍ ଥିଲା, ଯୋଉଠି ମାନେ ୟୁଏସ୍ ଆସିଲି, ତ ମୋର ଗୋଟେ ପ୍ଲାନ୍ ଥିଲା କି ମାନେ ୟୁଏସ୍ଟା ଟିକେ ଥଣ୍ଡା ଜାଗା, ରାଇଟ୍, ଇଣ୍ଡିଆ ଅପେକ୍ଷା। ଇଣ୍ଡିଆ ବହୁତ ଗରମ ହୁଏ। ମୋର ଗୋଟେ ପ୍ଲାନ୍ ଥିଲା କି ସବୁ ବର୍ଷ ସମରରେ ଆମ ବାବା ମା ଆସିକି, ବାବା ମମି ଆସିକି ଆମ ପାଖରେ ରହିବେ, ରାଇଟ୍? ସେଟା ପ୍ଲାନ୍ ଥିଲା, କିନ୍ତୁ ସେଇଟା ୱାର୍କଆଉଟ୍ ହଉନି। ମାନେ କେବେ 2011ରୁ ନେଇକି ଏପର୍ଯ୍ୟନ୍ତ ହେଇଗଲାଣି, ୱାର୍କଆଉଟ୍ ହଉନି।
କେବଳ ଥରେ ମମି ଆସିଥିଲେ 2014ରେ, ଯେତେବେଳେ ରୁହି ଜନ୍ମ ହେଇଥିଲା, ସେତେବେଳେ 3 ମାସ ପାଇଁ ଏକୁଟିଆ ଆସି ଆସିଥିଲେ।
ସେତେବେଳେ ମାନେ ଆମର ଦରକାର ଥିଲା ବୋଲି ମମି ଏକୁଟିଆ ଆସିଲା, ରାଇଟ୍? ଏକୁଟିଆ ଫ୍ଲାଇଟ୍ରେ ଆସିଥିଲା। ସେ କେବେ ବି ମାନେ ଫ୍ଲାଇଟ୍ରେ ଏକା ଏକା ଯାଇନି, ମାନେ ଓଡ଼ିଶା ବାହାରକୁ ଏକା କେବେ ଯାଇନି। ତ ଫ୍ଲାଇଟ୍ରେ ସେଠୁ ଓଡ଼ିଶାରୁ ୟୁଏସ୍କୁ ଏକା ଏକା ଆସିଥିଲା। ତ କେହି ବି ମାନେ ଆମେ ଅବଶ୍ୟ ହ୍ୱିଲ୍ ଚେୟାର ବୁକ୍ କରିଥିଲେ, ବଟ୍ ସେ ବହୁତ ସାହସ ନେଇକି ଏକୁଟିଆ ଆସିଥିଲା।
ତ ସେତେବେଳେ ସେ ଆସିଥିଲେ, ବଟ୍ ତା ପରଠୁ ଆଉ କେବେ ବି ଆସିପାରିନାହାନ୍ତି। ଆକ୍ଚୁଆଲି କ'ଣ କି ମୁଁ ଆମ ଶାଶୁ ଘରେ ମୋ ମମିଙ୍କର ମା ଯିଏ ହେବେ, ମାନେ ଆଈ ଶାଶୁ, ମାନେ
ମୋ ମମିର ବୋଉ।
ମମିଙ୍କ ବୋଉ, ମାନେ ଆଙ୍କର ମାମୁଁ ଘର ଆଈ।
ମୋ ମା ଆଈ, ହଁ, ଆଈ ମା।
ସିଏ ମମିଙ୍କ ପାଖରେ ରୁହନ୍ତି ଆକ୍ଚୁଆଲି। ମମିଙ୍କର ସେ ଯୋଉ ପାଞ୍ଚ ଭଉଣୀ, ତ ତେଣୁକରି ତାଙ୍କର ବି ଭାଇ ନାହିଁ, ତ ତେଣୁକରି ତାଙ୍କ ମା ଆସିକି ରହନ୍ତି, ମାନେ ଆମ ସହିତ ରହନ୍ତି, ଆମ ଘରେ ରହନ୍ତି।
2007 କି 8ରୁ ରହୁଛନ୍ତି। ତ ମାଙ୍କ ଏଜ୍ ବି ବହୁତ ହେଲାଣି, ତ 90, 95 ଉପରେ ହେଲାଣି। ତ ସେଇଥିପାଇଁ ମାନେ ଘରେ ବାବା ମାମାଙ୍କୁ ସବୁବେଳେ ରହିବାକୁ ପଡୁଛି। ସେ ଏବେ ନିଜ କାମ କରିପାରୁଛନ୍ତି, କିନ୍ତୁ ବଟ୍ ଜାଣିଥିବେ, ରାଇଟ୍, 90 ଏବଭ୍ ହେଲେ ତ।
ନାଇଁ, ଏବେ ଆକ୍ଚୁଆଲି ସିଏ ଡିପେଣ୍ଡେଣ୍ଟ ପୁରା, ମାନେ ତାଙ୍କ ପାଇଁ ଗୋଟେ ଲୋକ ଦରକାର।
ପୁରା, ହଁ, ହୁଁ, ହୁଁ,
ସେତେବେଳେ ଯେତେବେଳେ 2014 ମସିହାରେ ଆସିଥିଲେ, ସେତେବେଳେ ସେ ଟିକେ ଟିକେ ନିଜ କାମ କରିପାରୁଥିଲେ।
ତଥାପି ବାବା ଆସିଲେନି, ମମି ଏକୁଟିଆ ଆସିଥିଲେ।
ମମି ଏକୁଟିଆ ଆସିଲେ, ସେଥିପାଇଁ ତାଙ୍କ ପାଇଁ ରହିବା ପାଇଁ ବାବା ଥିଲେ ସେଠି। ତ କିନ୍ତୁ ଏଇଆ ହିଁ କହୁଛି ଅପଡେଟ୍ ଏବେ କି ସେ ଯେହେତୁ ସିଏ ଅଛନ୍ତି ଅଲରେଡି ଘରେ, ତ ତାଙ୍କୁ ଛାଡ଼ିକି ସେ କେବେ ବି ଆସିପାରିବେନି।
ତ ସେଇଟା ଗୋଟେ ଆକ୍ଚୁଆଲି ମୋ ମମି ଯୋଉ ବହୁତ ଭଲ କାମ କରୁଛି କି ମାନେ ତା ପ୍ୟାରେଣ୍ଟସ୍ଙ୍କ ଟେକ୍ କେୟାର କରୁଛି। ତା ଦେଖାଯାଉ କେବେ ଆସିବ। ଏବେ ତ ମାନେ
ତ ହଁ, ମୁଁ ସେୟା କହିଲି ଯେମିତିକି କୋଭିଡ କି କୋଭିଡ ଥାଉ କି ନଥାଉ, ସିଏ ତ କେବେ ବି ଆସିନଥାନ୍ତେ, ଆସିପାରିବେନି। ତ ସେଇଆ ହେଉଛି। ତ ଆଙ୍କର ସବୁବେଳେ ସେଇ ଜିନିଷଟା ମନ ଦୁଃଖ ଯେ ଆମେ ଏଇ ଘରଟା ଆକ୍ଚୁଆଲି ନେଲା ପରେ, ସେ ତ ଯେତେବେଳେ ଆସିଥିଲେ 2014 ମସିହାରେ, ସେତେବେଳେ ଆମର ଆଉ ଗୋଟେ ଘର ଥିଲା। ତ ଏଇ ଘରଟା ନେଲା ପରେ ସେ ମମି ବାବା କେବେ ବି ଆସିନାହାନ୍ତି। ତ ଆଙ୍କର ସବୁବେଳେ ଇଚ୍ଛା ଥିଲା କି ମାନେ ଏତେ ବଡ଼ ଘର ନେଇକି ଉପରେ ଗୋଟେ ରୁମ୍ ପୁରା ସେଟଅପ୍ ହେଇଛି ପ୍ୟାରେଣ୍ଟସ୍ଙ୍କ ପାଇଁ, କି ଆସିଲେ ରହିବେ, ଭଲ ଲାଗିବ ତାଙ୍କୁ, ଆଉ ଥଣ୍ଡା ବୁଲାବୁଲି କରିବେ। ସେମାନେ ଇଏ ସବୁବେଳେ ଆଗରୁ ଭାବୁଥିଲେ କି ବର୍ଷକୁ 6 ମାସ ଆସିକି ଏଇଠି ସେମାନେ ଆମ ସହିତ ରହିବେ ବୋଲି, କିନ୍ତୁ ସେ ଆଶା ତ ପୂରଣ ହେଲା ଭଳିଆ ଏବେ ଲାଗୁନି।
ଦେଖାଯାଉ କେବେ ପୂରଣ, କେବେ ନା କେବେ ତ ପୂରଣ ହବ।
ଦେଖାଯାଉ କେବେ ପୂରଣ ହଉଛି।
ହେଲା, ତ ମମି ଗୋଟେ ବହୁତ ଭଲ କାମ କରୁଛି, ସେଥିପାଇଁ ମାନେ ତାକୁ ତ ନିହାତି ବ୍ଲେସିଂସ୍ ମିଳିବ। ତ ସେମାନେ ପାଞ୍ଚ ଭଉଣୀ, ବଟ୍ ଏବେ ମମି ଉପରେ ସବୁ କିଛି। ତ ସିଏ ତା ମା ଅଜା ଯିଏ ମରିଗଲେଣି, ତ ଖାଲି ଆଈ ଅଛନ୍ତି।
ତ ଫ୍ରେଣ୍ଡସ୍, ଏଇଆ ଥିଲା ଅପଡେଟ୍, କାହିଁକି ଆସିପାରୁନାହାନ୍ତି, ଯେଉଁ ଆପଣମାନେ କ୍ୱେଶ୍ଚିନ୍ କରିଥିଲେ କି କାହିଁକି କେହି ଆସୁନାହାନ୍ତି। ତ ଏଇଆ ଥିଲା ଅପଡେଟ୍, ଆଉ ଦେଖାଯାଉ କେବେ ଆସିପାରିବେ, କ'ଣ କରିବେ। ତ ଚାଲନ୍ତୁ, ଦେଖା ହବ ଆଉ ଗୋଟେ ଭିଡ଼ିଓରେ।
ରହୁଛୁ, ବାଏ।
Chinmaya Mission Pledge. We stand as one family, bound to each other with love and respect. We serve as an army, courageous and disciplined, ever ready to fight against all low tendencies and false values within and without us. We live honestly the noble life of sacrifice and service, producing more than what we consume and giving more than what we take. We seek the Lord's grace to keep us on the path of virtue, courage, and wisdom. May the grace and blessings flow through us to the world around us. We believe that the service of our country is the service of the Lord's, and devotion to the people is the devotion to the Supreme Self. We know our responsibilities give us the ability and courage to fulfill them. Om Tat Sat.
Good night, Mama. Light off କରୁଛି ମାମା। ମାମା, ବାଏ କରିଦେଲୁ।
Good night. Bye bye.
Now the video has ended, and don't forget to like, share and subscribe to our channel. Bye.